ଜୟ ଜଗନ୍ନାଥ ପିଲାମାନେ। ବହୁତ ପିଲାଙ୍କର ରେକମେଣ୍ଡେସନ୍ ଥିଲା ହେଉଛି ଅଷ୍ଟମର ପରିମିତି ଭିଡ଼ିଓ କରନ୍ତୁ। ଆଜି ଫାଇନାଲି ପିଲା କହିବେ ମୁଁ କରିବିନି ଏମିତି କ'ଣ ହେଲାଣି, ଆଜି ଫାଇନାଲି ନେଇ ଆସିଛି ଅଷ୍ଟମର ପରିମିତି। ଚାଲ ଚାଲ ଷ୍ଟାର୍ଟ କରିବା ଅଷ୍ଟମର ପରିମିତି। ଅଷ୍ଟମର ପରିମିତି ହେଉଛି କ'ଣ? ପ୍ରଥମେ ଆମେ ଜାଣିବା ସମକୋଣୀ ତ୍ରିଭୁଜ ବିଷୟରେ। ହେଲା, ସମକୋଣୀ ତ୍ରିଭୁଜ ବିଷୟରେ କ'ଣ ନା ତମେ ଜାଣିଥିବ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ସମକୋଣ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ ତାକୁ ସମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ତାହେଲେ ମୁଁ ଗୋଟେ ଏଇଠି ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଉଛି। ଏ ବି ସି ତ୍ରିଭୁଜ ନାଁ ଦେଇଦେଲି। ଏ ତ୍ରିଭୁଜରେ ତମେ ଦେଖିପାରୁଥିବ ବି କୋଣଟା ସମକୋଣ ବା 90 ଡିଗ୍ରୀ। ଯେଉଁ କୋଣ ମାପ 90 ଡିଗ୍ରୀ ତାକୁ କ'ଣ କୁହାଯାଏ? ସମକୋଣ ବୋଲି କୁହାଯାଏ। ହେଲା, ତାହେଲେ ବି କୋଣଟା ଏଠି ହେଲା ସମକୋଣ। ମନେ ରଖ, ସମକୋଣୀ ତ୍ରିଭୁଜରେ ସବୁ ତ୍ରିଭୁଜରେ ତା ବାହୁ ଥାଏ, ସାମନ୍ତରିକ ଚିତ୍ର ଯେତେ ବି ଆବଦ୍ଧ କ୍ଷେତ୍ର ରହିଲା ସବୁର ବାହୁ ଥାଏ, ବୃତ୍ତ ଆଉ ଅଣ୍ଡାକୃତିକୁ ଛାଡ଼ିକି ଆଉ ସବୁର ବାହୁ ଥାଏ। କିନ୍ତୁ ସମକୋଣୀ ତ୍ରିଭୁଜରେ ଯେଉଁ ବାହୁ ଗୁଡ଼ା ଥାଏ ସେ ବାହୁର ନାଁ ବି ଥାଏ। ହେଲା, ଗୋଟେ ବାହୁ କୁହାଯାଏ ଲମ୍ବ, ଗୋଟେ ବାହୁ କୁହାଯାଏ ଭୂମି, ଆଉ ଗୋଟେ ବାହୁ କୁହାଯାଏ କ'ଣ? କର୍ଣ୍ଣ। ହେଲା, ମନେ ରଖ ଲମ୍ବକୁ ଆମେ ଉଚ୍ଚତା ବି କହିପାରିବା। ହେଲା, ତାହେଲେ ଏଇ ଯେଉଁ ଏ ବି ସି ସମକୋଣୀ ତ୍ରିଭୁଜ ରହିଲା, ଏ ତ୍ରିଭୁଜରେ ଲମ୍ବ କିଏ, ଭୂମି କିଏ, କର୍ଣ୍ଣ କିଏ ଜାଣିବା। ମନେ ରଖ ଏ ତ୍ରିଭୁଜରେ ଲମ୍ବ ହେଉଛି, ଲମ୍ବ ହେଲା ଏ ବି ବା ଲମ୍ବ ବା ଉଚ୍ଚତା, ଉଚ୍ଚତା ଯାହା ଲମ୍ବ ସେଇଆ। ହେଲା, ଲମ୍ବ ହେଲା ଏ ବି, ଭୂମି ହେଲା କିଏ ନା ବି ସି। ହେଲା, କର୍ଣ୍ଣ କିଏ ହେଲା ନା କର୍ଣ୍ଣ ହେଲା ଏ ସି। ହେଲା, ତାହେଲେ ଏ ତ୍ରିଭୁଜରେ ଉଚ୍ଚତା ବା ଲମ୍ବ ହେଲା ଏ ବି, ଭୂମି ହେଲା ବି ସି, କର୍ଣ୍ଣ ହେଲା ଏ ସି। ସମକୋଣୀ ତ୍ରିଭୁଜର ଫଣ୍ଡାମେଣ୍ଟାଲ ଏତିକି ହେଉଛି। ସମକୋଣୀ ତ୍ରିଭୁଜର ଫଣ୍ଡାମେଣ୍ଟାଲ ଗୋଟିଏ କର୍ଣ୍ଣ ସମକୋଣ, ଲମ୍ବ କିଏ, ଭୂମି କିଏ, କର୍ଣ୍ଣ କିଏ ଜାଣିଗଲେ ସରିଲା। ମନେ ରଖ ଲମ୍ବକୁ ସିମ୍ବଲିକାଲି ପି ବୋଲି ଲେଖାଯାଏ, ଭୂମିକୁ ସିମ୍ବଲିକାଲି ବି ବୋଲି ଲେଖାଯାଏ, କର୍ଣ୍ଣକୁ ସିମ୍ବଲିକାଲି ଏଚ୍ ବୋଲି ଲେଖାଯାଏ। ହେଲା, ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଫଣ୍ଡାମେଣ୍ଟାଲ। ଏତିକି ଜାଣିଲେ ଆଉ କିଛି ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା ଦରକାର ନାହିଁ। ତାପରେ ଆମେ ଯିବା କୋଉଠି? ପିଥାଗୋରାସଙ୍କ ଉପପାଦ୍ୟ ପଢ଼ିବା। ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ଏବେ ଆମେ ପଢ଼ିବା କ'ଣ ନା ପିଥାଗୋରାସଙ୍କ ଉପପାଦ୍ୟ। ପିଥାଗୋରାସଙ୍କ ଉପପାଦ୍ୟ କ'ଣ? ପ୍ରଥମେ ଜାଣିବା ପିଥାଗୋରାସ କିଏ, ପିଥାଗୋରାସଙ୍କ ଉପପାଦ୍ୟ ଆମେ କାହିଁକି ପଢ଼ିବା। ପିଥାଗୋରାସ ହେଉଛନ୍ତି ଜଣେ ଗଣିତଜ୍ଞ। ସେ ଏଇ ସମକୋଣୀ ତ୍ରିଭୁଜର ଯେଉଁ ଲମ୍ବ, ଭୂମି ଆଉ କର୍ଣ୍ଣ ରହିଲା ତାକୁ ନେଇ ଗୋଟେ ମନ୍ତବ୍ୟ ଦେଇଥିଲେ। କ'ଣ କହିଥିଲେ ନା ସେ କହିଥିଲେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ବା କର୍ଣ୍ଣର ଦୈର୍ଘ୍ୟର ବର୍ଗ ମାନେ ତାର ସ୍କୋୟାର ହେଲା ଟୁ the power two, corner ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। କ'ଣ କହିଲେ? ମନେକର ଗୋଟେ ସମକୋଣୀ ତ୍ରିଭୁଜ ଅଛି, ମନେକର ନାଁ ଦେଇଦିଅ ଏ ବି ସି। ବି କୋଣଟା ହେଲା ସମକୋଣ। କ'ଣ କହିଲେ? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। କର୍ଣ୍ଣର ଦୈର୍ଘ୍ୟ ମାନେ କର୍ଣ୍ଣ କିଏ? କର୍ଣ୍ଣ ହେଉଛି କିଏ? ଏସି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟର ବର୍ଗ ତା ମାନେ ଏଚ୍ ର ସ୍କୋୟାର is equal to କେତେ ହବ ନା ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ। ଅନ୍ୟ ଦୁଇ ବାହୁ ମାନେ ଲମ୍ବ ରହିଲା, ଭୂମି ରହିଲା, ଏ ବି ଆଉ ବି ସି। ଏ ବି ହେଲା କ'ଣ? ଲମ୍ବ ବା ପି, ବି ସି ହେଲା ଭୂମି ବା ବି। ହେଲା, ସିମ୍ବଲିକାଲି ୟାକୁ ଏଇଆ ବୋଲି ଲେଖାଯାଏ। ହେଲା, ଭୂମି ବା ବି। ତାହେଲେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଅନ୍ୟ ଦୁଇ ବାହୁ କିଏ କହିଲେ? ପି ଗୋଟେ ରହିଲା, ଆଉ ଗୋଟେ ରହିଲା କିଏ? ବି। ଦୁଇଟା ରହିଲା। ଦୈର୍ଘ୍ୟର ବର୍ଗ ତା ମାନେ ପି ର ସ୍କୋୟାର ଆଉ ବି ର ସ୍କୋୟାର, ବୁଝିହେଲା? ର ସମଷ୍ଟି ତା ମାନେ ପ୍ଲସ୍ ସହ ସମାନ। ତାହେଲେ କ'ଣ କହିଲେ ପିଥାଗୋରାସ ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ତାମାନେ P square plus B square is equal to H square। ବା ତାକୁ ଯଦି ମୁଁ ସିମ୍ବଲିକାଲି ମାନେ ସୂତ୍ରଟାକୁ ଏମିତି ଲେଖିଦେବି, ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square. Pythagoras ଏଇ କଥା କହିଥିଲେ, ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to କେତେ ହବ ନା କର୍ଣ୍ଣର ସ୍କୋୟାର ହବ। ହେଲା, ତାହେଲେ ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ ଲମ୍ବ କିଏ? ଆମେ ଜାଣିଛେ ଲମ୍ବର ସ୍କୋୟାର। ଲମ୍ବ ହେଲା କିଏ? ଏବି। ଏବି ର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ଭୂମି ହେଲା ବିସି, ବିସି ର ସ୍କୋୟାର is equal to କର୍ଣ୍ଣ। କର୍ଣ୍ଣ କିଏ? ଏସି। ଏସି ର ସ୍କୋୟାର ହବ। ହେଲା, ପିଥାଗୋରାସ ସେଇ କଥା କହିଥିଲେ, ଗୋଟିଏ ସମକୋଣୀ ତ୍ରିଭୁଜର ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square. ହେଲା, ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ହେଲେ ଆଉ ଗୋଟେ କଥା ମନେ ରଖ, କ'ଣ ନା ଏଇ ଯୋଉ ରହିଲାନି କି ମୁଁ ଯୋଉ କହିଲି ଲମ୍ବ ଆଉ ଭୂମି ଆଉ କର୍ଣ୍ଣ, ପିଥାଗୋରାସ କ'ଣ କହିଲେ? ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square ହବ। ଏଇ ଯୋଉ ରହିଲା କ'ଣ କହିଲ, ଲମ୍ବ, ଭୂମି ଆଉ କର୍ଣ୍ଣ, ତାକୁ ଆମେ କ'ଣ କହିଲେ ନା ଏଇ ଲମ୍ବ ଆଉ ଭୂମି ଆଉ କର୍ଣ୍ଣକୁ ପି ବି ଏଚ୍, ଏଇ ତିନିଟାକୁ ଆମେ କ'ଣ କହିଲେ ନା ପିଥାଗୋରୀୟ। ପିଥାଗୋରାସ ଯେମିତି ସୂତ୍ର ଦେଇଥିଲେ, ତାଙ୍କ ନାମ ଅନୁସାରେ କୁହାଗଲା ପିଥାଗୋରୀୟ ତ୍ରୟୀ। ହେଲା, ଏଇ ଯୋଉ ଲମ୍ବ ଆଉ ଭୂମି ଆଉ କର୍ଣ୍ଣ ରହିଲା, ତାଙ୍କ ନାମ ଅନୁସାରେ ୟାକୁ କୁହାଗଲା ପିଥାଗୋରୀୟ ତ୍ରୟୀ। ହେଲା, ତାହେଲେ ଆମେ ଜାଣିବା କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହବ ବୋଲି ଆମେ କେମିତି ଜାଣିବା ନା କର୍ଣ୍ଣର ସ୍କୋୟାର ବାହାର କରିବା, ତାପରେ ଲମ୍ବର ସ୍କୋୟାର ଆଉ ଭୂମିର ସ୍କୋୟାର ବାହାର କରି ସେ ଦୁଇଟାକୁ ମିଶେଇବା, ସେ ଦୁଇଟାର ଯୋଗଫଳ ଯଦି କର୍ଣ୍ଣର ସ୍କୋୟାର ହେଲା ତାହେଲେ କ'ଣ ଜାଣିବା? ସେଇଟା ହେଉଛି ସମକୋଣୀ ତ୍ରିଭୁଜ। ବା ତିନିଟା ବାହୁ ଦେଇ ଦେଇଛି, ପଚାରିଛି ଏଇଟା ସମକୋଣୀ ତ୍ରିଭୁଜର ବାହୁ କି ନାହିଁ, କେମିତି ଜାଣିବା? ମନେକର ସେ କହିଛି ତିନିଟା ବାହୁର ଦୈର୍ଘ୍ୟ ଦେଇ ଦେଇଛି। ହେଲା, ମନେକର ତିନିଟା ବାହୁର ଦୈର୍ଘ୍ୟ ମନେକର ଦେଇ ଦେଇଛି 3, 4, 5। ହେଲା, ତିନିଟା ବାହୁର ଦୈର୍ଘ୍ୟ ଦେଇ ଦେଇଛି, କହିଛି ଏଇ ତିନିଟା ବାହୁ ସମକୋଣୀ ତ୍ରିଭୁଜର ବାହୁ ହେବେ କି ନାହିଁ ଦର୍ଶାଅ। କେମିତି ଜାଣିବା ନା ମନେ ରଖ, ଯୋଉ ବାହୁର ଦୈର୍ଘ୍ୟ ସବୁଠାରୁ ବଡ଼ ହୋଇଥିବ, ଏଠି କିଏ ସବୁଠୁ ବଡ଼? 5। 5 ହେଉଛି ସବୁଠୁ ବଡ଼। ଯଦି ସେଇଟା ସମକୋଣୀ ତ୍ରିଭୁଜ ହେଇଥାଏ ତାହେଲେ ବଡ଼ ସଂଖ୍ୟାଟି ହେବ ସମକୋଣୀ ତ୍ରିଭୁଜର କର୍ଣ୍ଣ। ହେଲା, ସବୁଠାରୁ ବଡ଼ ସଂଖ୍ୟାଟି ହେବ ସମକୋଣୀ ତ୍ରିଭୁଜର କର୍ଣ୍ଣ। ତାହେଲେ ଏଠି ଆମେ ବାହାର କରିବା କ'ଣ ନା 5ର ସ୍କୋୟାର ବାହାର କରିବା। 5ର ସ୍କୋୟାର ଆମେ ଯଦି ବାହାର କରିବା କେତେ ହେଉଛି? 5ର ସ୍କୋୟାର ହେଇଗଲା 25। 5ର ସ୍କୋୟାର ହେଇଗଲା କେତେ? 25। ଆଉ ଯୋଉ ଦୁଇଟା ବାହୁ ରହିଲା କ'ଣ? 3, 4, 5, 3, 4, 5। ହେଲା, ଆଉ ଯୋଉ ଦୁଇଟା ବାହୁ ରହିଲା ତାକୁ ମିଶେଇଦବା। 5ର ସ୍କୋୟାର ବାହାର କରିଦେଇଛେ, ବଡ଼ ବାହୁଟା କର୍ଣ୍ଣ, କର୍ଣ୍ଣର ସ୍କୋୟାର ଆଉ ଦୁଇଟା ବାହୁର ସ୍କୋୟାରର ସମଷ୍ଟି ସହିତ ସମାନ ହବ ଆମେ ଜାଣିଛେ। ବଡ଼ଟା ମିଶେଇ ଦେଇଛେ, ବଡ଼ ସ୍କୋୟାର ବାହାର କରିଦେଇଛେ 5। ଆଉ ଯୋଉ ଦୁଇଟା ବାହୁ ରହିଲା ତାର ସମଷ୍ଟି, ବର୍ଗର ସମଷ୍ଟି ବାହାର କରିବା, ମାନେ 3 ସ୍କୋୟାର ପ୍ଲସ୍ 4 ସ୍କୋୟାର। ହେଲା, ତାହେଲେ 9 ପ୍ଲସ୍ 16 is equal to କେତେ? 25। ତାହେଲେ ଦେଖିଲ, 5ର ସ୍କୋୟାର is equal to 3 square plus 4 square ହେଲା କି ନାହିଁ? ହେଲା। ତାହେଲେ ଯଦି ହେଲା ଗୋଟେ ବାହୁର ସ୍କୋୟାର ଯଦି ଆଉ ଦୁଇଟା ବାହୁର ସ୍କୋୟାରର ସମଷ୍ଟି ସହିତ ସମାନ ହେଲା, ତାହେଲେ ଏଇ ଯୋଉ 3, 4, 5 ଇଏ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟ। ଆଖି ବୁଜିକି ବଡ଼ ସଂଖ୍ୟାଟା ମାନେ 5ଟା ହେଲା ସମକୋଣୀ ତ୍ରିଭୁଜର କର୍ଣ୍ଣ, ଆଉ 3, 4 ଭିତରୁ କିଏ ଗୋଟେ ହେଇଥିବ ଲମ୍ବ ଆଉ ଜଣେ କିଏ ହେଇଥିବ ଭୂମି। ବୁଝିହେଲା? ସେମିତି ପିଥାଗୋରୀୟ ତ୍ରୟୀର ଆମର କେତେଟା ମୌଳିକ ସଂଖ୍ୟା ଅଛି, ସେଇ ମୌଳିକ ସଂଖ୍ୟା ଗୁଡ଼ିକୁ ମନେ ରଖିଦିଅ।
ତମକୁ ସୁବିଧା ହବ, ମାନେ ହିସାବ କରିବାକୁ ପଡ଼ିବନି। କେତେଟା ମୌଳିକ ସଂଖ୍ୟା ମୁଁ କହିଦେଉଛି। ମନେ ପ୍ରଥମ ମୌଳିକ ସଂଖ୍ୟା ମନେକର ହେଲା 3 4 5 ଆମେ ବାହାର କଲେ। ଆଉ ହେଉଛି 5 12 13, 5 12 13। ଆଉ ଗୋଟେ ମୌଳିକ ସଂଖ୍ୟା ତମର ଆସୁଛି 7 24 25, 7 24 25। ଇଏ ଗୋଟେ ମୌଳିକ ସଂଖ୍ୟା ଆସିଲା। ଆଉ ଏ ମୌଳିକ ପିଥାଗୋରୀୟ ତ୍ରୟୀ। ଆଉ ଗୋଟେ ଆସିଲା 8 15 17, 8 15 17 ହେଲା। ଆଉ ଗୋଟେ ଆସିଲା 9 40 41, 9 40 41। ଏତିକି ମୌଳିକ ସଂଖ୍ୟା ମନେ ରଖିଦିଅ। ସବୁ ସଂଖ୍ୟା ହିସାବ କରିବା ଅପେକ୍ଷା ଏ ଛୋଟ ଛୋଟ ସଂଖ୍ୟା ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ଗୋଟେ ସଂଖ୍ୟା ମନେକର ଗୋଟେ ଜାଗାରେ ଆମେ ପଳେଇ ଆସିଲା 3 4 5, ଆଖି ବୁଜିକି କହିଦେବା, ହଁ, ଇଏ ପିଥାଗୋରୀୟ ତ୍ରୟୀ ମାନେ ଏ ବାହୁ ତ୍ରୟ ଗୋଟେ ସମକୋଣ ତ୍ରିଭୁଜର ବାହୁ। ଆଖି ବୁଜିକି ମନେକର ଗୋଟେ ଜାଗାରେ ପଳେଇ ଆସିଲା 9 40 41, ହଁ, ଏଇଟା ପିଥାଗୋରୀୟ ତ୍ରୟୀ, ଆମେ ଜାଣିଛେ ଏଇଟା ଗୋଟେ ସମକୋଣ ତ୍ରିଭୁଜର ବାହୁ ହେଇଥିବ ଆଉ। ହେଲା ତ? ଏତିକି ମନେ ରଖିଦିଅ, ସୁବିଧା ହବ, ମାନେ ବେଶୀ ହିସାବ କରିବାକୁ ପଡ଼ିବନି। ଏତିକି ଫଣ୍ଡାମେଣ୍ଟାଲ ମନେ ରଖିଦିଅ। କେତେଟା ପିଥାଗୋରୀୟ ତ୍ରୟର ଏକ୍ଜାମ୍ପଲ ହେଲା 3 4 5, 5 12 13, 7 24 25, 8 15 17, 9 40 41। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ସବୁଠାରୁ ବଡ଼ ସଂଖ୍ୟା ପିଥାଗୋରୀୟ ତ୍ରୟୀ ଭିତରେ ସବୁଠୁ ବଡ଼ ସଂଖ୍ୟା ଯିଏ ହବ, ସେ ହବ ସମକୋଣ ତ୍ରିଭୁଜର କର୍ଣ୍ଣ। ଆଉ ଛୋଟ ଦୁଇଟା ସଂଖ୍ୟା ଯିଏ ହବ, ତା ଭିତରୁ ଗୋଟେ ବାହୁ ହେଇଥିବ, ଗୋଟେ ଲମ୍ବ ହେଇଥିବ, ଆଉ ଗୋଟେ ଭୂମି ହେଇଥିବ। ହେଲା? ଏଠି 3 4 5ରେ 5 କର୍ଣ୍ଣ, 5 12 13ରେ 13 ହବ କର୍ଣ୍ଣ। ଏମିତି ଆଖି ବୁଜିକି ଯିଏ ବଡ଼ ସଂଖ୍ୟା ସିଏ କର୍ଣ୍ଣ। 9 40 41 ହେଲା, କର୍ଣ୍ଣ କିଏ? 41। 8 15 17 ହେଲା, କର୍ଣ୍ଣ କିଏ? 17। 7 24 25 ହେଲା, ଭୂମି କିଏ? 7 24 ଭିତରୁ ଗୋଟେ ଲମ୍ବ ହେଇଥିବ, ଗୋଟେ ଭୂମି ହେଇଥିବ। ହେଲା? ଯୋଉଟା ବଡ଼ ସଂଖ୍ୟା ସେଇଟା ହେଉଛି କର୍ଣ୍ଣ। ଯଦି ଟେଷ୍ଟ କରିବାକୁ ଚାହିଁବ, ବଡ଼ ସଂଖ୍ୟାର ସ୍କୋୟାର ଗୋଟେ ପ୍ରଥମେ ବାହାର କରିଦେବ, ଆଉ ଦୁଇଟା ସଂଖ୍ୟାକୁ ମିଶେଇକି ଆଉ ଦୁଇଟା ସ୍କୋୟାର, ଆଉ ସାନ ସଂଖ୍ୟା ଦୁଇଟାର ସ୍କୋୟାର ବାହାର କରି ତାକୁ ମିଶେଇ ଦେବ। ଦେଖିବ, ବଡ଼ ସଂଖ୍ୟାର ସ୍କୋୟାର ଅପେକ୍ଷା ସ୍କୋୟାର ସହ ସାନ ସଂଖ୍ୟା ଦୁଇଟାର ସ୍କୋୟାରର ସମଷ୍ଟି ସମାନ ହେଉଥିବ, ତାହେଲେ ସେ ଗୋଟେ ସମକୋଣ ତ୍ରିଭୁଜର କ'ଣ ବାହୁତ୍ରୟ ହେଲା। ମନେ ରଖ, P square plus B square is equal to h square। ଏଇଟା ହେଉଛି କ'ଣ ପିଥାଗୋରାସଙ୍କ ସୂତ୍ର ହେଲା। ତାହେଲେ ଯଦି h square is equal to p square plus b square ହେଲା, ତାହେଲେ ପି ସ୍କୋୟାର କେତେ ହେଇଯିବ? ଏଟା କହିବା, ଲେଖିଦିଅ ପ୍ରଥମେ, ତାପରେ କହିବା। ଏଟା ଲେଖିଦିଅ, ଆଗ ଲେଖିଦିଅ, ତାପରେ କହିବା। ତାହେଲେ ପିଲେ, ପିଥାଗୋରାସଙ୍କ ସୂତ୍ର ଆମେ କ'ଣ ଜାଣିଲେ ନା, ପିଥାଗୋରାସଙ୍କ ସୂତ୍ର କ'ଣ ଜାଣିଲେ? ଲମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜରେ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର is equal to corner square. ଏଇଆ ଜାଣିଲେ। ଏଟା କ'ଣ ପିଥାଗୋରାସଙ୍କ ସୂତ୍ର। ତାକୁ ଯଦି ମୁଁ ସିମ୍ବଲିକାଲି ଲେଖିଲି, କ'ଣ ଲେଖିବି? ଲମ୍ବ ହେଲା ପି, ପି ର ସ୍କୋୟାର ପ୍ଲସ୍ ଭୂମି ହେଲା ବି, ବି ର ସ୍କୋୟାର is equal to କର୍ଣ୍ଣ ହେଲା ଏଚ୍, ଏଚ୍ ର ସ୍କୋୟାର ହେଲା। ତାହେଲେ ଏଇଟା ହେଉଛି କ'ଣ ପିଥାଗୋରାସଙ୍କ ସୂତ୍ର। ତାହେଲେ ଏଇଥିରୁ ମତେ ଦେଖିକି କୁହ, ମୁଁ ଯଦି ପଚାରିବି ତମକୁ ବି ସ୍କୋୟାର କେତେ ହବ, କେତେ ହବ ନା ଏଚ୍ ସ୍କୋୟାର ଏପଟେ ଆଉ କେତେ ଅଛି? ଏଚ୍ ସ୍କୋୟାର ପି ସ୍କୋୟାରଟା ଏପଟେ ମିଶା ହେଇକି ଅଛି, ମାନେ ସେପଟକୁ ଗଲେ କ'ଣ ହବ? ଫେଡ଼ା ହେଇଯିବ। H square minus p square। ତାହେଲେ ଏଇଥିରୁ ମତେ ଦେଖିକି କୁହ, ମୁଁ ଯଦି ତମକୁ ପଚାରିବି ବି କେତେ, ଏ ବି କେତେ ହବ ନା h square minus p square root over। ଏଟା ହବ କ'ଣ? ବି ସ୍କୋୟାର ଉଠିଗଲେ ରୁଟ୍ ଓଭର ହେଇଯାଏ। ଏଠି ସେମିତି ମୁଁ ଯଦି ତମକୁ ପଚାରିବି ଏଚ୍ କେତେ ହବ, କେତେ ହବ? P square plus b square root over ହେଲା। ଏଠି ସେମିତି ମତେ କୁହ, ପି ର ସ୍କୋୟାର କେତେ ହବ? ପି ସ୍କୋୟାର କେତେ ହବ? ଏଚ୍ ସ୍କୋୟାର ମାଇନସ୍ ବିଟା ଏପଟେ, ବି ସ୍କୋୟାର ଏପଟେ ମିଶାଇକି ଅଛି, ସେପଟେ ଗଲେ ଫେଡ଼ା ହେଇଯିବ। ବି ସ୍କୋୟାର ପି ସ୍କୋୟାର ହେଇଗଲା h square minus b square। ସେମିତି ପି କେତେ ହବ ନା h square minus b square ର ରୁଟ୍ ଓଭର ହେଲା। ତାହେଲେ ଇଏ ହେଲା ତମର ସୂତ୍ର। ଏତିକି ମନେ ରଖିଦେବ, ଗୋଟିଏ line p square plus b square is equal to h square ମନେ ରଖିଦେଲେ ତମେ ଅଟୋମେଟିକ ସବୁ ସୂତ୍ର ପାଇଯିବ। ବୁଝିହେଲା?
ତାପରେ ଲେଖିଦିଅ ଏଇଟା, ସମସ୍ତେ ଲେଖିଦିଅ। ଆଉ ଗୋଟେ ଏକ୍ଜାମ୍ପଲ କରିବା, ଆଜି କ୍ଲାସଟାକୁ ଏଣ୍ଡ କରିଦେବା। ଗୋଟେ ସୂତ୍ର, ଗୋଟେ ନିୟମ ଗୋଟେ କହିଦେବା ଆଉ ଆଜି କ୍ଲାସଟାକୁ ଏଣ୍ଡ କରିଦେବା। ଲେଖିଦିଅ ସମସ୍ତେ, ଲେଖିଦିଅ ସମସ୍ତେ, ଲେଖିଦିଅ। ଆଉ ଗୋଟେ ପିଲା, ଆଉ ଗୋଟେ କଥା ଆମେ ଦେଖ, ମନେକର ତିନିଟା ସଂଖ୍ୟା ହଉଛି ଏ ବି ସି। ମନେକର ତିନିଟା ସଂଖ୍ୟା ହଉଛି ଏ ବି ସି, ଆଉ ସେ ତିନିଟା ସଂଖ୍ୟା ହଉଛନ୍ତି ପିଥାଗୋରୀୟ ତ୍ରୟୀ। ହେଲା, ମନେକର ଏ ବି ସି ପିଥାଗୋରୀୟ ତ୍ରୟୀ। ଏ ବି ସି ହେଲେ ମନେକର ପିଥାଗୋରୀୟ ତ୍ରୟୀ ହେଲା। ତାହେଲେ ମନେ ରଖ, ଯଦି ଏଇ ତିନିଟାରେ ସମାନ ସଂଖ୍ୟା ଗୁଣିଲି ବା ସମାନ ସଂଖ୍ୟା ହରିଲି, ତାହେଲେ ଯେଉଁ ସଂଖ୍ୟା ମିଳିବ ସେ ତିନି ଜଣ ମଧ୍ୟ ପିଥାଗୋରୀୟ ତ୍ରୟୀ ହେବେ। ହେଲା, ଯଦି ତିନିଟା ସଂଖ୍ୟା ପିଥାଗୋରୀୟ ତ୍ରୟୀ ହେଇଥାନ୍ତି, ଯଦି ତା ଦେହରେ ସମାନ ସଂଖ୍ୟା ଗୁଣାଯାଏ ବା ସମାନ ସଂଖ୍ୟା ହରାଯାଏ, ତାହେଲେ ସେ ତିନି ଜଣ ପିଥାଗୋରୀୟ ତ୍ରୟୀ ହେବେ। ହେଲା, ମନେକର ଏ ବି ସିରେ ମୁଁ କେ ଗୁଣିଲି, ତାହେଲେ that implies that K A, K B, K C ପିଥାଗୋରୀୟ ତ୍ରୟୀ ହେବେ। ପିଥାଗୋରୀୟ ତ୍ରୟୀ। କେ ବୋଲି ଗୋଟେ ସଂଖ୍ୟା ମୁଁ ମନେକର ଗୁଣିଲି, କିନ୍ତୁ ସମାନ ସଂଖ୍ୟା ଗୁଣିବାକୁ ପଡ଼ିବ ମନେ ରଖ। ହେଲା, ସେମିତି ମନେକର ମୁଁ କେ ହରିଲି, A by K, B by K, C by K, ଏ ତିନି ଜଣ ମଧ୍ୟ କ'ଣ ପିଥାଗୋରୀୟ ତ୍ରୟୀ ହେବେ। ହେଲା, ଏଟା ଡିଟୋ ମାରିଦେଲି, ମାନେ ସେ ଯାହା ଇଏ ସେ ଲେଖା, ପିଥାଗୋରୀୟ ତ୍ରୟୀ ହେବେ। ଦେଖିବା, ଗୋଟେ ପରୀକ୍ଷା କରି ଦେଖିବା। ଗୋଟେ ପିଥାଗୋରୀୟ ତ୍ରୟୀ ମନେକର 3 4 5। ସୂତ୍ର ତ କହିଦେଲେ, ପରୀକ୍ଷା କରି ଦେଖିବା ଏଇଟା ସତ ହଉଛି କି ନାହିଁ। ଗୋଟେ ପିଥାଗୋରୀୟ ତ୍ରୟୀ ମୁଁ ନେଇଗଲି ମନେକର 3 4 5। ଆମେ ଜାଣିଛେ 3 4 5 ଗୋଟେ ପିଥାଗୋରୀୟ ତ୍ରୟୀ କହିଥାଉ। 3 4 5 ଯଦି ପିଥାଗୋରୀୟ ତ୍ରୟୀ ହେଲେ ତା ଦେହରେ ଯେକୌଣସି ଗୋଟେ ସମାନ ସଂଖ୍ୟା ଗୁଣିଦେବା। ମନେକର ମୁଁ 2 ଗୁଣିଦେଲି, 3 4 5ରେ 2 ଗୁଣିଦେଲି। 2 ଗୁଣିଲେ 3 ଗୁଣନ 2 କେତେ ହେଇଯିବ? 6। 4 ଗୁଣନ 2 8, 5 ଗୁଣନ 2 10। ମନେକର ଯାହା ଗୁଣିବ ସମାନ ଗୁଣିବ ତିନିଟା ଆଗରେ। ତାହେଲେ 6 8 10। ଆକୁ ପରୀକ୍ଷା କରି ଦେଖିବ, ଏ ତିନିଟା ମଧ୍ୟ ପିଥାଗୋରୀୟ ତ୍ରୟୀ ହେବେ। ଦେଖିଥିବ, ପରୀକ୍ଷା କରି ଦେଖିବ, 10ର ସ୍କୋୟାର is equal to 6ର square plus 8ର square ହଉଥିବ ଯାହା ବି ହେଲେ। ଦେଖ, 10ର ସ୍କୋୟାର ହେଲା 100, ଏପଟେ 6ର ସ୍କୋୟାର ହେଲା 36, ପ୍ଲସ୍ 8ର ସ୍କୋୟାର ହେଲା 64। ତାହେଲେ 36 64 ମିଶେଇଲେ 6 4 10, 0 ରଖିନେ ହେଲା 1, 6 3 9 1 10, 100। ଏପଟେ 100, ସିଏ ବି 100। ତାହେଲେ 6 8 10 ପିଥାଗୋରୀୟ ତ୍ରୟୀ। ସମାନ ସଂଖ୍ୟା ଗୁଣିଥିଲି ନା, 2 ଗୁଣିଥିଲି, 2 ଗୁଣିଥିଲି, ପିଥାଗୋରୀୟ ତ୍ରୟୀ ହେଲେ। ଏବେ 2 ହରିକି ଦେଖିବା, ସମାନ ସଂଖ୍ୟା ହରିଆ, 2 ହରିଆ। ତାହେଲେ 3/2, 4/2, 5/2 ହେଲା। ତାହେଲେ is equal to କେତେ ହେଇଯିବ? 3/2, 4/2 ହେଲା 2, 5/2। ଏତିକି। ଇଏ ବି ପିଥାଗୋରୀୟ ତ୍ରୟୀ ହେଉଛନ୍ତି। ଆମେ ହରିଦେଲେ ଦେଖିବା ପିଥାଗୋରୀୟ ତ୍ରୟୀ ହେଉଛି କି ନାହିଁ। ବଡ଼ ସଂଖ୍ୟାଟା କିଏ? ଆ ଭିତରୁ ବଡ଼ ସଂଖ୍ୟାଟା କିଏ? କିଏ ବଡ଼ ସଂଖ୍ୟା କିଏ ଆ ଭିତରେ କୁହ? ତାହେଲେ ବଡ଼ ସଂଖ୍ୟା ଭଗ୍ନାଂଶରେ 3/2, 2, 5/2 ରେ ବଡ଼ ସଂଖ୍ୟା କିଏ? 5/2। ତାହେଲେ 5/2 ହେଇଗଲା କ'ଣ କର୍ଣ୍ଣ। 5/2 ର ସ୍କୋୟାର ଦେଖିବା କେତେ ହଉଛି। ତାହେଲେ 5 ପଞ୍ଚା 25, 2 ଜଣ 4, 25/4, 25/4। ଇୟାକୁ ମିଶେଇ ଦିଅ, 2ର ସ୍କୋୟାର ପ୍ଲସ୍ 3/2 ର ସ୍କୋୟାର ବାହାର କଲ, କେତେ ହଉଛି? 4 ପ୍ଲସ୍ 9/4, 4 4 ଲସାଗୁ ଯିବ କେତେ? 4 ହରଣ 4 4 16 ପ୍ଲସ୍ 9, 25/4 ହେଲା। ଏଠି ପାଇଥିଲ ବି 25/4, ଏଠି ବି ପାଇଲ 25/4। ତାହେଲେ ସମାନ ସଂଖ୍ୟା ହରିଲେ ବି ଯୋଉ ଦୁଇଟା ସଂଖ୍ୟା ମିଳୁଛି ସିଏ ହେଉଛି ପିଥାଗୋରୀୟ ତ୍ରୟୀ। ତାହେଲେ କ'ଣ ଜାଣିଲେ? ଯଦି ତିନିଟା ସଂଖ୍ୟା ପିଥାଗୋରୀୟ ତ୍ରୟୀ ଅଛନ୍ତି, ତାହେଲେ ତା ଦେହରେ ଯଦି ସମାନ ସଂଖ୍ୟା ଗୁଣିବା ବା ସମାନ ସଂଖ୍ୟା ହରିବା, ତାହେଲେ ସଂଖ୍ୟାତ୍ରୟ ପିଥାଗୋରୀୟ ତ୍ରୟୀ ହେବେ। ଯେଉଁ ସଂଖ୍ୟା ମିଳିବ ପିଥାଗୋରୀୟ ତ୍ରୟୀ ହେବେ। କିନ୍ତୁ ମିଶାଇଲେ କି ଫେଡ଼ିଲେ ହେବନି, କେବଳ ଗୁଣିବା, ହରିଲେ କ'ଣ ପିଥାଗୋରୀୟ ତ୍ରୟୀ ହେବେ। କିନ୍ତୁ ମନେ ରଖିବାକୁ ପଡ଼ିବ କ'ଣ? ଯାହା ଗୁଣୁଛେ ସମାନ ଗୁଣିବା। ହେଲା, ଲେଖିଦିଅ, ସମସ୍ତେ ଲେଖିଦିଅ। ତାହେଲେ ପିଲା, ଆଜି ଆମେ କ'ଣ ଜାଣିଲେ ନା, ପରିମିତିରେ ଆମେ ପ୍ରଥମେ ଜାଣିଲେ ସମକୋଣୀ ତ୍ରିଭୁଜର ତିନୋଟି ବାହୁ ଥାଏ, ଲମ୍ବ, ଭୂମି, କର୍ଣ୍ଣ। ତାପରେ ପିଥାଗୋରାସଙ୍କ ସୂତ୍ର ଜାଣିଲେ କ'ଣ? P square plus B square is equal to H square। P B H ହେଲା ପିଥାଗୋରୀୟ ତ୍ରୟୀ। ଏତିକି କଥା ଆଜି ଆମେ ଜାଣିଲେ। ସୋ ଆର କ୍ଲାସ୍ରେ ଆମେ ଆଉ କିଛି ଏଇଆକୁ ନେଇକି, ଏଇ ଯେଉଁ ସୂତ୍ର ପଢ଼ିଲେ ତାକୁ ନେଇକି କିଛି ଏକ୍ଜାମ୍ପଲ୍ କରିବା। ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.